ଆଜି ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାଏ ଭରିଛନ୍ତି ପ୍ରାର୍ଥୀପତ୍ର। କଟକ ଜିଲ୍ଲାପାଳଙ୍କ ଅଫିସରେ ବିରାଟ ପଟୁଆର ସହ ପହଞ୍ଚି ନାମାଙ୍କନ ଭରିଛନ୍ତି ଅରିନ୍ଦମ। ଅରିନ୍ଦମଙ୍କ ନାମାଙ୍କନ ଶୋଭାଯାତ୍ରାରେ ଲୋକଙ୍କ ସୁଅ ଛୁଟିଥିଲା। ହଜାର ହଜାର ସମର୍ଥକଙ୍କ ଗହଣରେ ଅରିନ୍ଦମ ବାହାରିଥିଲେ ନାମାଙ୍କନ ଭରିବାକୁ। ସାଲେପୁର ସହର ପରିକ୍ରମା କରିବା ପରେ ଶୋଭାଯାତ୍ରା କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଶୋଭାଯାତ୍ରାରେ ଜିଲ୍ଲାପାଳ ଅଫିସରେ ପହଞ୍ଚି ଅରିନ୍ଦମ ନାମାଙ୍କନ ଦାଖଲ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବିକାଶ ଧାରା ପରିବର୍ତ୍ତନ ନାରାରେ ବିଜେପି ରାଜ୍ୟରେ ସରକାର ଗଠନ କରିବାକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅରିନ୍ଦମ।
ଗୋଟେ ଡେମୋକ୍ରେସିରେ ଏଇଭଳିଆ ହେଇପାରୁଛି, ଆଜିକା ଡେଟ୍ରେ ବି ହେଇପାରୁଛି, ହେଇ ଚାଲିଛି ମଧ୍ୟ। ତେଣୁ ଏଇସବୁ ଜିନିଷର ନିହାତି ଭାବରେ ସମାଧାନ ହେବ ଆଉ ନିଶ୍ଚିତ ଭାବରେ ଆମେ ଜିତିବୁ। ଜିତିକି ଆସିଲା ପରେ ଆମ ଭିତରେ କୌଣସି ଭେଦଭାବ ନଥିବ। କିଏ କେଉଁ ପାର୍ଟିର, କିଏ କେଉଁ ଦଳକୁ ଭୋଟ ଦେଇଛି, ଆମ ଭିତରେ କୌଣସି ଭେଦଭାବ ନାହିଁ। ପ୍ରତ୍ୟେକଟି ଭୋଟର, ପ୍ରତ୍ୟେକଟି ଟାଙ୍ଗୀ ସାଲେପୁର ମାଟିର ବାସୀଙ୍କ ପାଇଁ ସବୁ ସୁଯୋଗ, ସବୁ ସୁବିଧା ସମାନ ଭାବରେ କରାଯିବ।
ନାମାଙ୍କନ ଶୋଭାଯାତ୍ରାରେ ଅରିନ୍ଦମ ଯେତିକି ଉତ୍ସାହିତ ନଥିଲେ, ତାଠାରୁ ବହୁ ଉତ୍ସାହିତ ଥିଲେ ସମର୍ଥକ। ଜୟ ଶ୍ରୀରାମ ନାରା ସହିତ ଅରିନ୍ଦମ ଭାଇ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦରେ ସାଲେପୁର ସହରରେ ବିରାଟ କମ୍ପନ ସୃଷ୍ଟି ହୋଇଥିଲା। ସାରା ସାଲେପୁର ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଥିଲା। କଟକ ସାଲେପୁରରୁ ଉତ୍ତମ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।